Hello guys, welcome to Odisha Marisha. ଆଜି ଆମେ ଦେଖିବା କିଛି ନୂଆ ଏକ୍ସପେରିମେଣ୍ଟ। ଆସନ୍ତୁ, ସେ ଏକ୍ସପେରିମେଣ୍ଟଟା କ'ଣ ଦେଖିବା। ଆମେ ଚିନି ଓ ବେକିଂ ସୋଡ଼ାର ଏକ୍ସପେରିମେଣ୍ଟ କରିବା।
ସାରା ବାଲି ଆଣିଛେ, ଫାଷ୍ଟଟାକୁ ଟିକେ ଓଜାଡ଼ି ଦେବା। ବାଲି ଓଜାଡ଼ି ସାରିଲା ପରେ ଆକୁ ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ଆଦେହରେ ଟିକେ କିରୋସିନ ପକାଇଦେବା। ଏଇଟା ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ାରେ ଆମେ 4 ଚାମଚ ବେକିଂ ସୋଡ଼ାକୁ ଚିନି ଭଲ ମିକ୍ସ କରିଦେବା। ମିକ୍ସ କରି ଆଦେହରେ ଢାଳିଦେବା।
ଦେଖିପାରୁଥିବେ ଜଳିଲା ବେଳେ କେମିତି କଳା କଳା ସାପ ଟାଇପ୍ର କେମିତି ବାହାରିଛି ତା ଦେଖନ୍ତୁ। ଦିବାଲି ଦେଖିଥିବେ ତ ସାପ କେମିତି ବାହାରେ, ସେଇ ଟାଇପ୍ର କେମିତି ତା ଭିତରୁ କଳା କଳା ବାହାରୁଛି।
ଦେଖିପାରୁଥିବେ କେମିତି କଳା କଳା ତା ଭିତରୁ ବାହାରୁଛି।
ଗୋଟେ ଖେଳେଇଦେବା ଆମେ, ଯେମିତି ଜଳିବା ପାଇଁ ସୁବିଧା ହେବ। ଦେଖିପାରୁଥିବେ ଜଳୁଛି ତା ଭିତରୁ ସେତେ। ଦେଖିପାରୁଥିବେ କେମିତି ବାହାରୁଛି କଳା କଳା।
ଦେଖିପାରୁଥିବେ ଜଳୁଛି, ସେତେ ତାର କଳା କଳା ବାହାରୁଛି ଏଇ ଟାଇପ୍ର। ତାହେଲେ ତାକୁ ଜଳି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଲିଭିଗଲା ପରେ ଏମିତି କିଛି ବାହାରିଛି।